ଆଉ ଇହାଦେ ହଉଛି ସନ୍ଧ୍ୟା ଟାଇମ୍। ଇହାଦେ ବଜଲାନ 5:30 ବଜଲାନ। ଆଉ ମୁଇଁ ଇହାଦେ ଫ୍ରେଶ୍ ହେଇକରି ଆପଣମାନଙ୍କ ସାମ୍ନାରେ ବସିଛେଁ କଥା ହେବାର୍ ଲାଗି। ତ ଆଜିର ବ୍ଲଗିଂରେ କାଣା ହେବା କାଣା ନାଇଁ, ଆପଣମାନେ ତ ଥମ୍ବନେଲ୍ ଦେଖିକରି ଜାନି ସାରିଥିବେ ନ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ମା ସମଲେଇ ଦୟାରୁ ଆମେମାନେ ବି ସମସ୍ତେ ଇହାଦେ ଭଲସେ ଅଛୁ। ତ ଚାଲୁନ୍, ଆଜିର ଭିଡ଼ିଓ କଣ୍ଟିନ୍ୟୁ କରବାର ଆଗରୁ ଚ୍ୟାନେଲରେ କେହି ବି ଯଦି ନୂଆ ଅଛନ୍ ତ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ।
ମେଡିକାଲ କଲା ପଇସା ଲାଗ୍ବା।
ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରବାର ଲାଗି ବିଲକୁଲ ବି ନା ଭୁଲବେ।
ଏଇଟା ହଉଛି କି ଆମର ବାକି ଖର୍ଚ୍ଚ ମାନ ମେଡିକାଲ ଗାଡ଼ି କେନ୍ତା ଅଛି, ବାକି ଖର୍ଚ୍ଚ ମାନ ତ ଲାଗ୍ବା ନା।
ତ ଆମର୍ ନ୍ୟୁ ବେବି ଲାଗି, ମୋର୍ ଲାଗି ଆଉ ବାବୁର ଲାଗି ସମସ୍ତଙ୍କର ଲାଗି ସାମାନ ପତର ଆସିଯାଇଛେ। ଖାସ୍ କରି ନ୍ୟୁ ବେବି ଲାଗି ଆସିଛେ ବେଶୀ କରି। ତ ସେଟା ମୁଇଁ ଆପଣମାନଙ୍କୁ ଦେଖଉଛେଁ କାଁ କାଁଟା ହଜବେଣ୍ଡ ଆମର୍ ଲାଗି ସାମାନ ପତର ଆନି ଦେଇଛନ୍।
ମେଡିସିନ ସବୁ ଦବା, ବାକି ଖାନା ପିନା ବହୁତ ବାକି ଅଛି।
ଆଉ
ତ ବେଶୀ ସବୁ ଟିକେ
ତ ଆପଣମାନେ ଦେଖୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଉ ଇନ ମୁଇଁ ଆଜ ଖାଲି ସାମାନ ପତର ଆପଣମାନଙ୍କୁ ଦେଖାମି, ବହୁତ ହି ଛୋଟିଆ ଭିଡ଼ିଓଟେ ହେବା। ଆଉ ରନ୍ଧାବଢ଼ାର ବ୍ଲଗିଂର ଆଜି କିଛି ରନ୍ଧାବଢ଼ା ତୁନ୍ ଶାଗର ମେନୁ କିଛି ନାଇଁ ଦିଏ, ଖାଲି ଦେଖମା ସାମାନ ପତର କାଁ କାଁଟା ଆଇସି। ତ ମୁଇଁ ଏଇଟା ଦେଖେଇ ଦଉଛେଁ, ତାରପରେ ମୋର ପ୍ୟାକିଂ କରବାର ଅଛି ହସ୍ପିଟାଲର ଲାଗି। ସେ କପଡ଼ା ଲତା ସାଙ୍ଗେ ଏଇ ସବୁ ମୁଇଁ ଆଦି ଭରମି। ତ ଫାଷ୍ଟ କରି ଦେଖଉଛେ, ଦେଖୁନ୍ ମେନି କୋକୋ ପ୍ୟାଣ୍ଟସ୍। ଆଉ ଏଇଟା ଆଇସି 52 ପିସ୍ ବାଲା, 52 ପିସ୍ ବାଲା। ତ ଏଇଟା ବଡ଼ ପ୍ୟାକେଟ୍ଟେ ମୁଇଁ ଆନି ଆସବ ବୋଲଛେ। ଆଉ ଯେନ୍ଟାକି ନ୍ୟୁ ବେବି ମାନଙ୍କୁ ଏସ୍ ସାଇଜ୍ ଲାଗ୍ସି, ତ ସବୁଥିରୁ ଛୋଟ ସାଇଜ୍, ମୁଇଁ ଏସ୍ ସାଇଜ୍ ଏଇଟା ଆନି କରିଛେ। ତ ତାର୍ ଲାଗି ଏଇଟା କୋକୋ ପ୍ୟାଣ୍ଟସ୍ ଆସିଛି, ମେନି କୋକୋ ପ୍ୟାଣ୍ଟସ୍। ଇହାଦେ ମୋର୍ 2 ମାସ ଅଚିନ୍ତା କାମ ଚଲିଯିବା। ତାରପରେ ଏଇଟା ଗଗ କଲେ ପୁଛବାର୍ ଲାଗି କି ଛୁଆର କିଛି ଇଏ ତାର ସେ ସୁସୁ ଏସବୁ ଜିନିଷ ମାନେ ପୁଛବାର୍ ଲାଗି ଏଇଟା ଗୋଟେ ଲିକ୍ୱିଡ଼ ବାଲା ଆଏସି। ତ ଏ ଭିତରେ ବାହାରିସି ଗୋଟେ ଟିସୁ ପେପର ବା ଏଇଟା ଲିକ୍ୱିଡ଼ ବାଲା। ତ ଏଇଟା ବି ଗୋଟେ ଆନବାର୍ ଲାଗି କହିଥିଲି, ବାକି କିନି ଦୁଇଟା ଆନି ପକେଇଛନ୍। ଆଉ ଦୁଇଟା କି ଇହାଦେ ମୋର୍ ପୁରା ବହୁତ ଦିନ ବେଲେ ବହୁତ ଦିନ, ବହୁତ ମାସ ପଲେଇଯିବା ଯେନ୍ଟାକି ଆଉ ଦରକାର ବି ନା ପଡ଼େ। ଛୁଆ ତାପରେ ଟିକେ ବଡ଼ ହେଇଯିବା ନା, କିଣିବାର୍ ଲାଗି ନା ପଡ଼େ। ତ ଏଇଟା ଆସିଛି ନ୍ୟୁ ବେବି ଲାଗି ପେମ୍ପସ୍। ଆଉ ଏଇଟା ଯେନ୍ କହିଲି ଆପଣମାନଙ୍କୁ, ଏଇଟା ଗୋଟେ ଅଏଲିର ଟିସୁ ପେପର ଏଇଟା। ଆଉ ଇ ଭିଡ଼ିଓ ମାନେ ଗଲା ବେଲେ କିନି ଦିନେ ଦୁଇ ଦିନ ଲେଟ୍ ମାନେ ହେଇଯିବା ଟିକେ ଟିକେ। ତ ଇହାଦେ ମୁଇଁ ଯେନ୍ ଏଇଟା ସାମାନ ପତ୍ର ଆପଣମାନଙ୍କୁ ଦେଖଉଛେ, ମୁଇଁ ଇହାଦେ ସାମାନ ପତ୍ର ଦେଖାମି, ପ୍ୟାକିଂ କରମି। ଆଉ ଆମେ ଇହାଦେ ରାତିନ ବାହାରିକରି ଯିମୁ ବେଲେ ଲାଗୁଛେ, ମୋତେ ଟିକେ ଭଲ୍ ନାଇଁ ଲାଗ୍ବାର୍। ଆଉ ମୋର୍ ପେନ୍ ଟିକେ ଷ୍ଟାର୍ଟ ହେଲାନ, ତ ମୋର୍ ସେଇଠି ସବୁ ଷ୍ଟାର୍ଟିଂ ହେଇଗଲାନ, ସବୁ ପ୍ୟାକିଂ ପତ୍ର ରେଡ଼ି ହେଇଗଲାନ ଆମର୍। ଆଉ ସବୁ ସାମାନ ଆନିକରି ରଖା ହେଲାନ ପାଖେ ଆଦେ ମୋର୍। ତ ମୁଇଁ ଆପଣମାନଙ୍କୁ ଟିକେ ଭାବିଲି କି ଆମର୍ ନ୍ୟୁ ବେବିର ଜିନିଷ୍ ପତ୍ର ଟିକେ ଦେଖେଇ ଦେସି ଆପଣମାନଙ୍କୁ, ଯେନ୍ଟାକି ଆପଣମାନଙ୍କୁ ବି ଭଲ୍ ଲାଗ୍ବା ବୋଲି। ତାରପରେ ଏଇଟା ଅନା ହେଇଛି ଛୁଆର୍ ଲାଗି ସାର୍ଟ। ଆଉ କେନ୍ତା ଇନ ପ୍ୟାଣ୍ଟଟେ ଦିଆ ହେଇଛି ଦେଖୁନ୍, ଏଇଟା ସାର୍ଟ ପ୍ୟାଣ୍ଟ। ତାରପରେ ଏଥିରେ ମୁଜା ସେଟ୍ ଅଛି, ଟୋପି ମୁଜା ଏଇଟା ମାନେ ସବୁ ଅଛି। ଆଉ ଏଇଟା ଗୋଟେ କିନି ଅନା ହେଇଛି ଯେନ୍ଟାକି ଛୁଆମାନଙ୍କର ବ୍ୟାଙ୍କେ ଲଗେଇକରି ଯେନ୍ ଏନ୍ତି କରି ବାନ୍ଧି କରି ଖାନା ପିନା କରାସନ୍, ଦିହେଁ ନା ପଡ଼େ ବୋଲିକରି। ତ ଏଇଟା ଅନା ନାହିଁ, ଏଇଟା ବାବୁର ବେଲଟେ ଏଇଟା ମୋର୍ ପାଖେ ଥିଲା, ତ ସେଇଟା ମୁଇଁ ବାହାର କରିଦେଇଛେଁ। ତାପରେ ଦେଖୁନ୍ କେତେ ଟିଞ୍ଚୁଡ଼ି ଟିଞ୍ଚୁଡ଼ି ସାର୍ଟ ମାନେ ଦେଖୁନ୍, ଗୋଟେ ବହୁତ ହି କ୍ୟୁଟ୍ ଲାଗ୍ସି ଏନ୍ତା ଛୋଟ ଛୋଟ ସାର୍ଟ ମାନେ, ବହୁତ ସୁନ୍ଦର ବି ଲାଗ୍ସି। ଆଉ ମୋର୍ ତ ଫେଭରେଟ୍ କଲର୍ ବେଲେ ଇ ସବୁ କଲର୍ ମାନେ ପିଙ୍କ କଲର୍, ସ୍କାଏ କଲର୍, ମତେ ଇ କଲର୍ ମାନେ ବେଶୀ ଭଲ୍ ଲାଗ୍ସି। ତ ଟିଞ୍ଚୁଡ଼ି ଟିଞ୍ଚୁଡ଼ି ସାର୍ଟ ମାନେ ଦେଖୁନ୍, ବହୁତ ହି କ୍ୟୁଟ୍ ଲାଗୁଛି। ଆଉ ଛୁଆମାନଙ୍କୁ ଏନ୍ତା ବବି ପ୍ରିଣ୍ଟ ସାର୍ଟ ମାନେ ନା ବହୁତ ହି ସୁନ୍ଦର ଲାଗ୍ସି। ତ ଏସବୁ ଅନା ହେଇଛେ ଆମର୍ ନ୍ୟୁ ବେବି ଲାଗି। ଦେଖାଲି ପ୍ୟାମ୍ପସ୍, ତାରପରେ ତାର ସେଟା ଆଉ ପୁଛାପୁଛି କରବାର୍ ଲାଗି ଯେନ୍ କହିଲି, ତାରପରେ ତାର କପଡ଼ା, ଡ୍ରେସ୍ ପତର, ତ ତାର ସବୁ ଜିନିଷ ସେଟା ରେଡ଼ି ହେଲା। ତାରପରେ ତାହାକେ ଯେନ୍ ଯେନ୍ ଜିନିଷ୍, ତାରପରେ ସେ ଆସ୍ବା କି ନ୍ୟୁ ବେବି ଆମର୍ ପାଖ୍କେ, ତାହାକେ କାଁ କାଁଟା ଖୁଆବାର୍ଟା ଯେ ସେଟା ମୋର୍ ମା ସେଟା ଧରିଛେ। କାଁ କାଁଟା ଘି ମହୁ କାଁ କାଁଟା ହେନ୍ତାଟା ମାନେ ଲାଗ୍ସି ସବୁ ସାମାନ, ତ ମା ସବୁ ଧରିଛେ ସେଟା। ଆଉ ତାରପରେ ମୋର୍ ଲାଗି ଅନା ହେଇଛେ ଦେଖୁନ୍, ମୋର୍ ଲାଗି ନାଇଟି ଗୁଟେ ଆନି ଦେଇଛନ୍। ଭଲ୍ ଲାଗୁଛି, ନାଇଟିର କଲର୍ଟା ବହୁତ ଭଲ୍ ଲାଗୁଛି।
ତ ଆମର୍ ନ୍ୟୁ ବେବିର ସାମାନ, ମୋର୍ ସାମାନ, ଏ ସବୁ ଜିନିଷ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରିକିରି ବତାବାର୍ ଲାଗି ବିଲକୁଲ ବି ନା ଭୁଲବେ। ଆଉ ବାବୁର ଲାଗି ଏଇଟା ସବୁ ଆଲୁ ଚିପ୍ସ ମାନେ ଅନା ହେଇଛେ। ଆଲୁ ଚିପ୍ସ, ତାରପରେ ଯେ ଚୋକୋର ଏଇଟା ମାନେ ଚକୋଲେଟ୍ ବିସ୍କୁଟ, ଏ ସବୁ ଜିନିଷ ମାନେ ତାର ଲାଗି ଅନା ହେଇଛେ। ଆଉ ମୁଇଁ ଘରର୍ ଲାଗି କିଛି ସାମାନ ନା ଆନବ ବୋଲିଥିଲି, ବାକି ଘରର୍ ଲାଗି ବି ଦୁଇ ଚାରିଟା ସାମାନ ଆନି ପକେଇଛନ୍। ଏନ୍ତା ଚା ଆନିଛନ୍, ତାରପରେ ଯେ ସୋରଷୋ ତେଲ ଅନା ହେଇଛେ, ପାପଡ଼ ଆଉ ଚିନି, ଏ ସବୁ ଜିନିଷ ମାନେ ଘରର୍ ଲାଗି ବି ଟିକେ ଟିକେ ଆନି ପକେଇଛନ୍। ଆଉ ଇ ନର୍ମାଲି ତେଲ୍ ମାନେ ବି ସବୁ ଜିନିଷ ଯେନ୍ଟା ଏଇଟା ବାରମାସି ଖାଇବାର୍ ଜିନିଷ ମାନେ ଏ, ତ ଏଇଟା ମାର୍କେଟ ନିକେ ଗଲେ ବେଲେ ଏମାନେ ଘରର୍ ଲାଗି ବି କିଛି ରାସନ ସାମାନ ଧରି ଆସନ୍ ସାଙ୍ଗେ। ତ କେନ୍ତା ଲାଗଲା ଆମର୍ ନ୍ୟୁ ବେବିର ସାମାନ? ଆଉ ପ୍ଲିଜ୍ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ବିଲକୁଲ ବି ନା ଭୁଲବେ। ତ ଚାଲୁନ୍, ଆଜିର ବ୍ଲଗିଂ ଇନୁ ଏଣ୍ଡ କର୍ମା। ଦେଖା ହେମା ଫେର୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗିଂରେ। ସମସ୍ତଙ୍କୁ ମୋର ଜୁହାର। ଆଉ ସମସ୍ତେ ମୋତେ ଆଶୀର୍ବାଦ କରୁନ୍, ମୁଇଁ ଯେନ୍ତା ହସ୍ପିଟାଲକେ ଯାଏସି ଭଲସେ ଆଉ ଘରକେ ଭଲ କରି ଆଏସି ଛୁଆକେ ଧରିକରି। ଆପଣମାନେ ସମସ୍ତେ ଭଗବାନଙ୍କର ପାଖେ ମୋର୍ ଲାଗି ଟିକେ ପ୍ରାର୍ଥନା କରିବେ। ଆଉ ଆପଣମାନଙ୍କର ଆଶୀର୍ବାଦ ଥିଲେ ମୁଇଁ ବହୁତ ଭଲ, ଆପଣମାନଙ୍କର ଆଶୀର୍ବାଦ ଥିଲେ ମୁଁ ବହୁତ ଭଲସେ ମୋ ଟ୍ରିଟମେଣ୍ଟ ବି ହେଇକରି ମୁଇଁ ଘରକେ ଆସ୍ମି ଆରାମସେ। ମୋତେ ଦୁଃଖ ବି ବହୁତ କମ୍ ହେବା, ବେଶୀ ଦୁଃଖ ବି ନାଇଁ ପାଏ। ଆପଣମାନେ ମୋତେ ସାଥ ଦଉନ୍ ଟିକେ।